ଆଦର୍ଶ ବିଦ୍ୟାଳୟ ସ୍ଥାନ ନିରୂପଣକୁ ନେଇ ଜନ ଅସନ୍ତୋଷ। ଅଞ୍ଚଳବାସୀଙ୍କ ମନରେ କୁହୁଳୁଛି ନିଆଁ। ନିଷ୍ପତ୍ତି ନ ବଦଳେଇଲେ ଧର୍ମଘଟର ଧମକ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ଘଟଣା ମୁତାବକ, ବାହାନଗା ବ୍ଲକ ପାଇଁ ଆସିଥିବା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରଥମେ ବାହାନଗା ପଞ୍ଚାୟତର ଷଠିଠାରେ ବିଧିବଦ୍ଧ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ସିଲେକ୍ସନ କମିଟି ଦ୍ୱାରା ସ୍ଥାନ ନିରୂପଣ କରି ବିଦ୍ୟାଳୟ କାମ ପାଇଁ ଟେଣ୍ଡର ମଧ୍ୟ ଦିଆସରିଥିଲା। ହେଲେ ଚଳିତ ବର୍ଷ ପୁନର୍ବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାହାନଗା ତହସିଲଦାର ଉକ୍ତ ବିଦ୍ୟାଳୟ ପାଇଁ ଷଠି ପରିବର୍ତ୍ତେ ଗୋପାଳପୁର ପଞ୍ଚାୟତର ଜାଗେଶ୍ୱର ପଦାଠାରେ ସ୍ଥାନ ଧାର୍ଯ୍ୟ କରିଥିଲେ। ଉକ୍ତ ବିଷୟକୁ ନେଇ ବାହାନଗାର ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରଶାସନର ଉକ୍ତ ନିଷ୍ପତ୍ତି ବିରୁଦ୍ଧରେ ବାହାନଗା ସଚେତନ ନାଗରିକ ମଞ୍ଚର ସଭାପତି ଖଗପତି ଜେନାଙ୍କ ସଭାପତିତ୍ୱରେ ବାହାନଗା ଷଠି ମହାଦେବ ମନ୍ଦିର ସମ୍ମୁଖରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ପ୍ରଶାସନ ନିଷ୍ପତ୍ତିକୁ ଉକ୍ତ ସଭାରେ ବିରୋଧ କରାଯିବା ସହ ପ୍ରଶାସନ ତାର ନିଷ୍ପତ୍ତି ବଦଳାଇ ଷଠିରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ନ କଲେ ଆସନ୍ତା 27 ତାରିଖରେ ବାହାନଗା ସଚେତନ ନାଗରିକ ମଞ୍ଚ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ବୋଲି ସୂଚନା ଦେଇଥିଲେ।
ହେବା ପାଇଁ ସରକାର ନିଷ୍ପତ୍ତି ନେଲେ, ଜମି ଅଧିଗ୍ରହଣ କଲେ। ରେଭିନ୍ୟୁ ଜମି 1 ଏକର 14 ଦିଆଗଲା, ଫରେଷ୍ଟ ଜମି 2 ଏକର 47 ଦିଆଗଲା, ମୋଟ 3 ଏକର 61 ଜମି ମାପ କରାଗଲା, ଡିମାର୍କେସନ୍ ହେଲା, ପିଲାର ପୋତାଗଲା, ହ୍ୟାଣ୍ଡଓଭର ହେଲା ଡିଓଙ୍କୁ। ତାପରେ ହଠାତ୍ ପୁରୀ ଟେଣ୍ଡର ଦୁଇ ଦୁଇ ଥର ହେଇଗଲା, ଟେଣ୍ଡର ମଧ୍ୟ ଷଠି ନାଁରେ ହେଲା। ତାପରେ କଲେକ୍ଟର ରେଭିନ୍ୟୁ ଜମି ଥିବାବେଳେ, ଫରେଷ୍ଟ ଲ୍ୟାଣ୍ଡ ଥିଲାବେଳେ ମନ୍ତ୍ରୀଙ୍କ କଥାରେ, ମନ୍ତ୍ରୀଙ୍କର ଗିଭେନ୍ ଅନୁସାରେ ଉକ୍ତ ସାଇଟ୍କୁ ପରିବର୍ତ୍ତିତ କରି ଜାଗେଶ୍ୱର ପଦାଠାରେ କରିବା ପାଇଁ ନିଷ୍ପତ୍ତି ନେଲେ। ଜାଗେଶ୍ୱର ପଦାରେ ଗୋଟିଏ ପ୍ରେମିସେସ୍ ଭିତରେ Sanskrit college, Sanskrit school, Jageswar Pada ME school, Jageswar Pada UP school ଥିଲାବେଳେ ସେଠି ପୁଣି ଆଦର୍ଶ ବିଦ୍ୟାଳୟ କରାଯିବ। ସେସବୁ ଜମି, ସେସବୁ ସ୍କୁଲକୁ ସେଠୁ ଉଠାଇ ଦିଆଯାଇ ପୁଣି ଏ ସ୍କୁଲ କରାଯିବ, ଏହା ସମ୍ପୂର୍ଣ୍ଣ ନୀତି ବିରୋଧୀ। ତେଣୁ ବାହାନଗା ଆଦର୍ଶ ବିଦ୍ୟାଳୟ ବାହାନଗାରେ କରାଯାଉ। ଷଠିଟା ହେଉଛି ସେଣ୍ଟ୍ରାଲି ଲୋକେଟେଡ଼ ବାହାନଗା ବ୍ଲକର। କମ୍ୟୁନିକେସନ୍ ମଧ୍ୟ 24ଟି ଯାକ ପଞ୍ଚାୟତରୁ କମ୍ୟୁନିକେସନ୍ର ଫ୍ୟାସିଲିଟି ବାହାନଗାକୁ ଅଛି, ନ୍ୟାସନାଲ୍ ହାଇୱେ ଅଛି, ରେଲୱେ ଷ୍ଟେସନ୍ ଅଛି, ଏଠି ମଧ୍ୟ ଫାୟାର ଷ୍ଟେସନ୍ ଅଛି। ତେଣୁ ଆମର ଦାବି ଷଠିଠାରେ ଆଦର୍ଶ ବିଦ୍ୟାଳୟ ହେବାର ଯଥେଷ୍ଟ ଯଥାର୍ଥତା ଅଛି। ତେଣୁ ଆଦର୍ଶ ବିଦ୍ୟାଳୟ ଷଠିରେ ହେଉ। ଯଦି ୟାର ନୀତିର ପରିବର୍ତ୍ତନ ନ କରାଯାଏ, ୟାର ପରିବର୍ତ୍ତନ ନ କରାଯାଏ, ତେଣୁ 27 ତାରିଖ ଠାରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଆଞ୍ଚଳିକ ମଞ୍ଚ ବାଧ୍ୟ।
ମୁଁ ଖଗପତି ଜେନା, ସଚେତନ ନାଗରିକ ମଞ୍ଚ ବାହାନଗାର ସଭାପତି।
ଆଜି ଏଇ ପ୍ରେସ୍ ମିଟ୍ ଡାକିଛନ୍ତି, କେଉଁ ସମ୍ପର୍କରେ ଡାକିଛନ୍ତି?
ଆଜି ଡାକିଛୁ ଯେ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବାହାନଗା ବ୍ଲକରେ ଏକ ଚିଠି ହେଇଥିଲା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଷଠି ଗ୍ରାମରେ ଏକ ଉପଯୁକ୍ତ ସ୍ଥାନ ବୋଲି ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଆସି ଏହାକୁ ସିଲେକ୍ଟ କରିଥିଲେ ଏବଂ ଏହା ସମସ୍ତଙ୍କ ଦ୍ୱାରା ଗୃହୀତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଏକ ସିଲେକ୍ସନ୍ କମିଟି ଅଛି, ଯେଉଁଥିରେ ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ, ସମସ୍ତେ ଏହାକୁ ଗ୍ରହଣ କରିଥିଲେ ଏବଂ ଏହା ନିଷ୍ପତ୍ତି ନିଆଯାଇଥିଲେ ଯେ ଷଠିରେ ନିଶ୍ଚୟ ଆଦର୍ଶ ବିଦ୍ୟାଳୟ ହେବ। ଏହାର ପରବର୍ତ୍ତୀ ସମୟରେ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସେଠାରେ ଗୃହ ନିର୍ମାଣ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କେତେକ ଲୋକ ଏହାକୁ ବିଭ୍ରାନ୍ତିକର କରି କେତେକ ମିଥ୍ୟା ତଥ୍ୟ ଉପସ୍ଥାପନ କରି ଅସତ୍ୟ ତଥ୍ୟ ଦେଇ ଏହାକୁ ପରିବର୍ତ୍ତନ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀକୁ ନିବେଦନ କରିଥିଲେ ଏବଂ ପଞ୍ଚାୟତରାଜ ମନ୍ତ୍ରୀ କୌଣସି ତଦନ୍ତ ନକରି ଜାଗେଶ୍ୱର ପଦାରେ ପ୍ରତିଷ୍ଠା କରିବା ପାଇଁ ଏହାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଜାଗେଶ୍ୱର ପଦାରେ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ତରଫରୁ କଲେକ୍ଟର ମଧ୍ୟ ଏହାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜାଗେଶ୍ୱର ପଦା ଏକ ଏଭଳିଆ ଏକ ଜାଗା ଯେଉଁଠାରେ ଜାଗା ବହୁତ କମ୍ ଅଛି, ଯେଉଁ ଜାଗା ଅଛି ସୀମିତ ଜାଗା, ଯାହାକି ବିଭିନ୍ନ ଅନୁଷ୍ଠାନ ଅଧୀନରେ ଅଛି, କିନ୍ତୁ ତା ତୁଳନାରେ ଷଠିରେ ବହୁ ପରିମାଣରେ ଅଧିକ ଜାଗା ଅଛି। କିନ୍ତୁ ଏହାକୁ ଆମେ ଗ୍ରହଣ କରିପାରୁନୁ। ଏ ଅଞ୍ଚଳର ଅଧିବାସୀ ଏହାକୁ ପ୍ରତିବାଦ କରୁଛନ୍ତି, ଏ ଅଞ୍ଚଳର ସ୍ୱାଭିମାନ ଅସ୍ମିତା ଉପରେ ପ୍ରତିବାଦ କରିଛନ୍ତି। ତେଣୁ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ପ୍ରତିବାଦ ସଭା କରିବା ପାଇଁ ଆଗାମୀ 27 ତାରିଖ ଶୁକ୍ରବାର ଦିନ ଆମେ ଏକ ଶୋଭାଯାତ୍ରା ଆରମ୍ଭ କରିବୁ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଅନିର୍ଦ୍ଦିଷ୍ଟ କାରଣ ପାଇଁ ଧାରଣାରେ ବସିବୁ ବ୍ଲକ ଅଫିସରେ। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।